ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି କମ୍ପାନୀ ଲାଷ୍ଟରେ ଜାଲ ବସିଥିଲା, ମାଛ ଧରା ହେଇଥିଲା। ତ ସେଇ ମାଛରେ ଗୋଟେ ଡାଲମା ହେବ, ପୁରା ଜବରଦସ୍ତ ଡାଲମା ଗୋଟେ ହେବ। ଆଉ ତ ଚାଲନ୍ତୁ ଦେଖିବା ମାଛ ଯେଉଁଠି ଆମେ ବସେଇଥିଲୁ ଜାଲ, କେତେ ମାଛ ପଡ଼ିଛି ଦେଖିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ କମ୍ପାନୀ ଲାଷ୍ଟରେ ଜାଲ ବସେଇଥିଲୁ ମାଛ ଧରିବା ପାଇଁ। ମାଛ ପଡ଼ିଛି, ତା ସାଙ୍ଗରେ ଗୋଟେ ସାପ ବି ଅଛି। ସାପଟା କେମିତି ଦେଖାନ୍ତୁ, କୁଆଡ଼େ ଗଲା ବି ସାପ? କାହିଁ ଚଢ଼ିଗଲା କି ଉପରେ?
ସାପ ନାହିଁ, ଅଛି ସେଇଠି।
କେଉଁଠି ଅଛି?
ସେଇଠି ତଳେ ବା।
ତ ସାଙ୍ଗମାନେ ଦେଖନ୍ତୁ, ସାପ ଅଛି। ଓଜଟା ହେଲେ ଜଣା ପଡ଼ିବ। ଓଜାଡ଼େ ଓଜାଡ଼େ ଓଜାଡ଼େ।
ଚାଲ। ଏଇଠି ଆଗ ସାପଟାକୁ ବାହାର କରିଦେବା।
ସେ ଉଜାଡ଼ ମାଛ ଉଜାଡ଼।
ତ ସାଙ୍ଗମାନେ ଦେଖନ୍ତୁ, ସାପ ଅଛି ଆ ଦେହରେ। ଲାଇଟ୍ ଆମର
ଆଇଲା ଆଇଲା ଆଇଲା।
କାହିଁ ଆସିନି ବା?
ଆସିନି, ପୁରା ପୁରା ଢାଳି।
ଆଇଲା ଆଇଲା, ଭାଇ, କି ସାପ ବି ଏଇଟା?
ଆଇଲା ଆଇଲା। ଏ ଧଣ୍ଡୁଟା ଏ ଗୋଡ଼ ଭାଙ୍ଗି।
କଙ୍କଡ଼ା ପଳେଇଲା।
ସେ କଙ୍କଡ଼ା।
ତ ଜାଲରେ ଆଜି ସାଙ୍ଗମାନେ ସାପ ଗୋଟେ ପଡ଼ିଥିଲା, ଆମେ ଦେଖିକି ପୁରା ଡରିଗଲୁଣୁ। ତ ସାଙ୍ଗମାନେ, କମ୍ପାନୀ ଯେଉଁ ମାଛ ଧରା ହେଇଥିଲା, ବର୍ତ୍ତମାନ ରୁମ୍କୁ ଆସି ବଛା ବଛି ଚାଲିଛି। ଗୋଟେ ମାଛରେ କ'ଣ ଗୋଟେ ଆଇଟମ୍ ହେବ। ଆଉ ତ ଦେଖନ୍ତୁ, ମାଛ ପୁରା ଭାଇ ଆମର ବାଛୁଛନ୍ତି। ଏଇଟା କ'ଣ କଉ ମାଛ ନା କ'ଣ?
କୋଉ ମାଛ ଏଟା? କୋରାଣ୍ଡ।
ତ ମାଛ ପୁରା ଭଜା ଭଜି ଚାଲିଛି। ଆଉ ସରି, ବଛା ବଛି ଚାଲିଛି। ଆଉ ଆଜି ଅଳ୍ପ ହଁ ଦୀପୁନା, ମାଛ ଫାଛ ବଛା ପୁରା ରେଡ଼ି ଆମର।
ହଁ, ମାଛ ଖାଲି ଭଜା ହବ ଆଉ।
ତ ସାଙ୍ଗମାନେ, ପୁରା ମାଛ ବଛା ହେଇକି ପୁରା ଆମର ରେଡ଼ି। ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲାଣି। ସେପଟେ ମାଛ ଡାଲମା ଗୋଟେ ହେବ ଆଉ ନା କ'ଣ? ମାଛ ଡାଲମା ପାଇଁ ଗୋଟେ ଆମର ମସଲା ବି ଆମର ପ୍ରସ୍ତୁତ ଚାଲିଛି।
ମାଛ
ଆଉ ବର୍ତ୍ତମାନ ମାଛଟା ଆମର ଭଜା ହେବ, ପୁରା ଜଲ୍ଦି ହେଇଯିବ ଟିକେ। ଆଉ ସେପଟେ ଆମର ଡାଲମା ରେଡ଼ି ହେଉଛି। ମାଛଟା ଭଜା ସରିଲେ ଡାଲମାରେ ପଡ଼ିବ, ଆଉ ଖାଇବାଟା ପୁରା ଜବରଦସ୍ତ ହେବ। ଆଉ କ'ଣ ମାଛ ଡାଲମା ଆମର ରେଡ଼ି ହେଲା?
ହଁ, ଖାଲି ମାଛଟା ପଡ଼ିବ ଆଉ।
ତ ସାଙ୍ଗମାନେ, ଡାଲମା ପୁରା ଆମର ରେଡ଼ି। ଦେଖନ୍ତୁ, ଏପଟେ ଆମର ମାଛ ପୁରା ଭଜା ହେଇଯାଇଛି। ଆଉ ବର୍ତ୍ତମାନ ଡାଲମାରେ ପଡ଼ିବ। ଆଉ ପକା ଡାଲମାଟା ପୁରା ବାସ ଅଲଗା ପ୍ରକାର ହେଉଛି। ଏଇଟା ହେଉଛି ମାଛ ଡାଲମା ନା କ'ଣ? ସାଙ୍ଗମାନେ, ଭୋକ ବି ଜୋରସୋର ହେଲାଣି। ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ବାସ୍ ସାଙ୍ଗମାନେ, ପୁରା ଆମର ଖାଇବା ବଢ଼ା ବଢ଼ି ରେଡ଼ି। ଭାତ, ତା ସାଙ୍ଗେ ଟିକେ ଆଳୁ ଚକଟା ଅଛି, ଇଏ ଟିକେ ଟମାଟର ପିଆଜ ହେରିକା ପଡ଼ି ଟିକେ ଚଟଣି, ଆଉ ତା ସାଙ୍ଗକୁ ଆମର ଅଛି ମାଛ ଘାଣ୍ଟ। ଆଉ ଚାଲନ୍ତୁ, ବହୁତ ଜୋର ଭୋକ ବି ହେଲାଣି। ଘାଣ୍ଟଟା ହେଇଯିବେ, ବୁଝିଲୁ? ଘାଣ୍ଟଟା ପୁରା ଜବରଦସ୍ତ ହେଇଛି ସାଙ୍ଗମାନେ।
ଦେଖି।